କଣ କଲରେ ନାରାୟଣ? ତାଙ୍କେ ସର୍ବପ୍ରଥମେ ନିଆଳିର ସମସ୍ତ ଗୁରୁଜନମାନଙ୍କୁ, ଏ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଭାଇମାନଙ୍କୁ, ଏ ମାଟିକୁ, ଏ ବୀର ମାଟିକୁ ଚିରାଚରିତ ପାରମ୍ପରିକ ଶୈଳୀରେ ଗୋଟେ ମୁଣ୍ଡିଆଟେ। ତାଙ୍କେ ପାରମ୍ପରିକ ମୁଣ୍ଡିଆ କାହିଁକି କହିଲେ? ଭାଇ, ଟିକେ ଇକୋ ବନ୍ଦ କରିଦିଅ। ପାରମ୍ପରିକ ମୁଣ୍ଡିଆ କାହିଁକି କହିଲେ ଆଜ୍ଞା? ଏ ଯୋଉ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରିବା ଲୋକ ଭୁଲିଗଲେଣି। ଆଗରୁ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରୁଥିଲେ, ଧୀରେ ଧୀରେ ସେ ଡେଭଲପ ହେଇକି ଏମିତି ନଈ ହେଇଗଲା। ତାପରେ ଧୀରେ ଧୀରେ ସେ ନଈବାଟା ହାଇଟ୍ ହେଇକି ଯାଉଛି। ଏବେ ଯଦି ବାପ ପୁଅକୁ ଦେଖୁଛି କି ଦାଦା ପୁତ୍ରକୁ ଦେଖୁଛି, ପୁତ୍ର ଯାଇ ସାଙ୍ଗେ ସାଙ୍ଗେ ପାଦ କେମିତି ମୁଣ୍ଡିଆ ମାରୁଛି, ଏମିତି ବଢି ଦଉଛି ହାତଟାକୁ। ସତେ କି ଚିମୁଡ଼ି ପକେଇବ କି ଡେଇଁ ପଡ଼ିବାକୁ ଇଚ୍ଛା ହଉଛି ସେତେବେଳେ ମୁଣ୍ଡିଆ ମାରୁଛି। ଆଚ୍ଛା, ଦୁନିଆରେ କୋଉ କାଟାଗୋରୀର ଲୋକ ଅଧିକ ଦେଖା ଦିଅନ୍ତି କହିଲେ? ସବୁଠୁ ବେଶୀ କୋଉ ଲୋକ ଦୁନିଆରେ ଅଛନ୍ତି? ଦେଖୁন, ସେ କହୁଛି ଝିଅ ପିଲା ଅଛନ୍ତି। ଦୁନିଆରେ ସବୁଠୁ ଆଜ୍ଞା ଡାକ୍ତର ଅଧିକ ଅଛନ୍ତି, ହଁ ନା ନାଇଁ? ନାଇଁ, ଆମ ଡକ୍ଟର ପ୍ରମୋଦ ସାର୍ଙ୍କ କଥା ମୁଁ କହୁନି, ତାଙ୍କେ ତ ଏମଏଲଏ ହେଇଛନ୍ତି, ଆମର ମନ୍ତ୍ରୀ ହେଇଯାଇଛନ୍ତି। ଯୋଉଗୁଟାକ ଅରିଜିନାଲ ଡାକ୍ତର, ଯେମିତି ଏଇ ଯୋଉ ରୋଗ ଭଲ କରନ୍ତି, ସେଇ ଡାକ୍ତର ଲୋକ ଅଧିକ ଅଛନ୍ତି, ହଁ ନା ନାଇଁ? ତମେ ତ କୋଉମାନେ ଡାକ୍ତର ଅଛ, ହାତ ଟେକିଲେ। ଏତେ ଜୋର ହଁ ମାରୁଛ, କେତେ ଜୋର ହଁ ମାରୁଛ। ହଁ, ଡାକ୍ତର ଆଜ୍ଞା। ସତ କଥା ହଉଛି ଆଜ୍ଞା, ଆପଣଙ୍କର ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି, ଗ୍ୟାସ୍ ହଉଛି, ଅଣ୍ଟା ଦରଜ ହଉଛି, ଖାଲି ପାନ ଦୋକାନ ହଉ କି ମାଛ ଦୋକାନ ହଉ, ଯୋଉଠି ଠିଆ ହେଇ ଖାଲି କହିବ, କଣ କହିବ, 3 ଦିନ ହେଲା ଅଣ୍ଟା ଦରଜ, ଦେଖିବ ସେଠି ଯେତେ ଲୋକ ଠିଆ ହେଇଥିବ ଗୋଟେ ଗୋଟେ ମେଡିସିନ ନାଁ କହିବେ। ସେ କହିବ ଘି କୁଆରୀ ଆଣିକି ଘଷି ଦଉନୁ। ଆଉ ସେ କହିବ ଘି କୁଆରୀ କଣ ହବ, ଦୁବ ଘାସ ଗୋଟେ ନାକରେ ପୁରୀ ତିନି ଥର ଛିଙ୍କି ଦେ, ଅଣ୍ଟା ବଥା ଭଲ ହେଇଯିବ। ଇଏ ଭେରାଇଟି ଭେରାଇଟି ଡାକ୍ତର ଆମ ପାଠ ଡାକ୍ତରଙ୍କୁ ବି ମାରିକି ଛାଡ଼ିଦେବେ, ନୁହଁ କି ବନ୍ଧୁ? ବହୁତ ଗୁଡାକ କାର୍ଯ୍ୟକ୍ରମ ଅଛି, ଲେଟ୍ ହେଇଗଲାଣି। ମୁଁ ଯଦି ମାଇକ୍ରୋଫୋନ ଧରିବି ଛାଡ଼ିବିନି, ଚାଲିଥିବ ଚାଲିଥିବ। ହଁ, ହଉଛି ବା, ମୁଁ ଆସିଛି ବା ହବା ପାଇଁ। କି କଥା କହୁଛି ଦେଖୁନୁ। ତାଙ୍କେ ଯେତେବେଳେ ମୁଁ ଆଜ୍ଞା ଏ ଅଭିନୟ ଜଗତକୁ ଆସିଲି, ଦଣ୍ଡପାଣି ଭାବରେ ପରିଚିତ ହେଲି, ତା ପୂର୍ବରୁ ମୋର କିଛି କାମ ନଥିଲା। ବହୁ କଷ୍ଟରେ ମୁଁ ଘରୁ ଆଇଲି ଲୁଚିକି, 20 ଟଙ୍କା ଧରିକି ଆସିକି ଗୋଟେ ଲୋକ ପାଖରେ ପହଞ୍ଚିଲି ଭୁବନେଶ୍ୱର ଷ୍ଟେସନରେ। ମୁଁ କହିଲି, ଆଜ୍ଞା କ'ଣ କରିବି, ଭୁବନେଶ୍ୱର ରହିକି ଅଭିନୟ କରିବି, ମୋତେ କୋଉଠି କେମିତି ଗୋଟେ କାମ ଧନ୍ଦା ଯୋଗେଇ ଦିଅ। ତାଙ୍କେ ମୋତେ ଗୋଟେ କାମ ଦେଲେ, କହିଲେ ଗୋଟେ କାମ କର, ବେପାର କରିପାରିବ କି? ମୁଁ କହିଲି କ'ଣ ବେପାର କରିବି? ନା, ମହୁ ବିକି ପାରିବ କି? ମୁଁ କହିଲି ମହୁଟା କୋଉଠୁ ଆଣିବି, କାହାକୁ ବିକିବି, ଏଇଟା ତ ଅଦ୍ଭୁତ କଥା, ମହୁ କ'ଣ ବେପାର ହୁଏ? କହିଲେ ଏଇଟା ସବୁଠୁ ସହଜ ବେପାର। ତାଙ୍କେ ମହୁ କ'ଣ କରିବ, 10 ଟଙ୍କା ଦେଇକି ଏଡ଼ିକି ବଡ଼ ଫେଣା କିଣି ନେଇକି ଆସିବ, ଏଇ ଯୋଉ ଆମର convent school, English medium school ପାଖରେ ବସିବ, ତାଙ୍କେ ସେ ମହୁ ବିକ୍ରି କରିବ, ବିକ୍ରି ହେଇଯିବ। ମୁଁ କ'ଣ କଲି ନା 10 ଟଙ୍କା ଦେଇକି ଫେଣା କିଣିକି ଆଣିକି ଡିଏଭି ସ୍କୁଲ ପାଖରେ ବସିଗଲି। ଡିଏଭି ସ୍କୁଲ ପାଖରେ ବସିଛି, ଯେତେବେଳେ ରିସେସ୍ ହେଲା, ପିଲାମାନେ ସବୁ ଗୋଟେ ଗୋଟେ ବାହାରିକି ଆଇଲେ, କହିଲେ what is this? ମୁଁ କହିଲି ମହୁ। ତାଙ୍କେ ହାତ ଦେଖେଇଲି, ଯିଏ 8 ଟଙ୍କା ଦେଲେ ତାକୁ ଟିକେ ଜୋର ଚିପିଦେଲି, ଯିଏ ଟଙ୍କାଟେ ଦେଲେ ଅଧିକ ଟିକେ ଚିପିଦେଲି ହାତ ଚକିରେ ମହୁ ଫେଣାଟାକୁ, ମହୁ ବାହାରି ପଡ଼ିଲା, ଚାଟି ଦେଇକି ପଳେଇଲେ। ଏମିତି 3 ଦିନ ଖଣ୍ଡେ ବେପାର କରୁଛି ଭାଇ, ବିଶ୍ୱାସ କରିବନି, ହଠାତ୍ କି ଦେଖିଲା ବେଳକୁ 2 ଜଣ ଫରେନର ଆସିଛନ୍ତି। ଗଇତା ମାଇପେ, ଗଇତା ମାଇପେ 2 ଜଣ ଫରେନର ଚାଲି ଚାଲିକି ଆସିକି ଦେଖିଦେଲେ ମୋ ମହୁ ହାଣ୍ଡିଟାକୁ। ତାଙ୍କେ ମୋତେ ପଚାରିଲେ, what is this? ମୋର ମାଣ୍ଡ ଖରାପ। ମୁଁ କହିଲି ହେ ଭଗବାନ, ମୁଁ ତ ଟୋଟାଲ ପଞ୍ଚମ ପାଠ ପଢୁଛି, ଆକେ ଇଂଲିଶରେ ଗଇତା ମାଇପକୁ କେମିତି ବୁଝେଇବି? ଯେତେବେଳେ ଆମେ ଓଡ଼ିଆ ଟୋକା କେବେ ବି ହବନି ବଙ୍କା, ଯେଡ଼େ ବଡ଼ ଅଂଶ ଆସୁ ପଛକୁ ଫେରିବାନି, ଯେମିତି ହେଲେ ଉଠିକି ଆରପଟକୁ ଯିବା। ତାକୁ ବୁଝେଇଦେଲି ମୁଁ ଇଂଲିଶରେ। ମୁଁ କହିଲି ଶୁଣନ୍ତୁ, listen to this is honey this. ସେ ମୋତେ ପଚାରିଲେ କୋଉଠି ମିଳେ? ମୁଁ କହିଲି this honey, this road is ଲମ୍ବା road, you are going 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 going, ପୁଣି ଗୋଇଂ, ତାପରେ ଗୋଇଂ, ପରେ ଏମିତି ବହୁତ ବାଟ going, seeing the road both of side ଲମ୍ବା ଲମ୍ବା tree, that was jungling, and the jungle deep in going, seeing the offering the hanging the honey. ତାଙ୍କେ ଘଇତା ମାପି ଦୌଡ଼ିଲେ କି ଆଉ ମହୁ ଖାଇବେ ବୋଲି। ଆଉ ଦୌଡ଼ ଦୌଡ଼ ଯାଇକି ସେ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ଜଙ୍ଗଲ ଭିତରେ ପଶିକି ଉପରକୁ ଅନେଇକି ବୁଲୁଛନ୍ତି। ଅଚାନକ ଗୋଟେ ଜାଗାରେ ମହୁ ବସା ଦେଖାଦେଲା। ଆଉ ମାଇକିନା କହିଲା, "This is ମହୁ।" ତାଙ୍କେ ଗଇତା ଟକ ଟକ କରି ଚଢିଗଲା ଗଛ ଉପରକୁ। ଆଉ ଚଢି ଯାଇକି ମାଇକିନା ତଳେ ଠିଆ ହେଇଛି ଗଇତା ଉପରେ, ତାଙ୍କେ ଯାଇକି ମହୁ ବସାଟାକୁ ଚିପି ଦେଲା ଜୋରରେ। ଯେମିତି ଚିପି ଦେଇଛି, ଏ ଭଗବାନ, ତାଙ୍କେ ମହୁ ବସା ନଥିଲା, ଏ ବିରୁଡ଼ି ବସା ଥିଲା। ଆଉ ବିରୁଡ଼ି ଯେତେବେଳେ ମାରିବ, ସେ ଦେଖିବନି କୋଉଟା ତମର ଗାଲ, କୋଉଟା ତମର ଓଠ, କୋଉଟା ନାକ, କୋଉଟା ଅଜାଗା, କୋଉଟା ଜାଗା। ସେ କେମିତି ସେମିତି ବାଛ ବିଚାର ନାହିଁ ତାର। ସେ ତାର ଯୋଉଠି ପାଇବ ସେ ପଶିକି ଭିତରେ କୁମ୍ପି ଚାଲିଲା। ଟିକେ ଚିନ୍ତା କରନ୍ତୁ ଆଜ୍ଞା, ଉପରେ ଗଇତା, ତଳେ ମାଇପ, ତାଙ୍କେ ଉପରେ ଚିପି ଦେଇଛି ସେ ମହୁ ଫେଣାକୁ, ବିରୁଡ଼ି ବାସିକି ବିନ୍ଧୁଛନ୍ତି। କେବଳ କଷ୍ଟ ସହୁଛି ତାଙ୍କେ ହଜବେଣ୍ଡ, କେତେ କଷ୍ଟ ସହିବ? ପାଞ୍ଚ ଛଅଟା ଯେତେବେଳେ ଭିତରେ ପଶିକି ମାଇଲେ, ବାଧ୍ୟ ହେଇକି ଏକ କରିଦେଲା। ବିଶ୍ୱାସ କରିବନି, ଏତେ ଦୂର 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 କରି ତାଙ୍କେ ମୁତି ଦେଲା କି ସେ ଗଛ ଉପରେ। ତଳେ ତ ମାଇକିନା ଠିଆ ହେଇଛି ନା, ସିଏ ଭାବିଲା ତାଙ୍କେ ଏଇଟା ମହୁ ବସାଟା ଫାଟିକି ଯୋଉ ଚିପି ଦେଲା, ସେଟା ଗୋଳି ପଇଲା କିରେ। ଆଉ ଡେରି କଲାନି, ଏଞ୍ଜୁଳା କରିକି ଢୁକୁ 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 କରି ତାଙ୍କେ ପିଇ ଚାଲିଲା। 1.5 ଲିଟର ଖଣ୍ଡ ପିଇ ଦେଇଛି ରାଣ ଠାକୁର, ବିଶ୍ୱାସ କରିବନି, 1.5 ଲିଟର ପିଇ ଦେଇଛି। ତାଙ୍କେ ଗଇତା ଉଲିଲା, ଉଲିକି ଗଇତା ଆଉ କିଛି କହୁନି ମାଇକିନାକୁ, ତାର ତ ବିନ୍ଧା ଚାରିଆଡ଼େ ହଉଛି, ଆଉ କହିବ କଣ? ଧୀରେ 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 4-5 କିଲୋମିଟର ଗଇତା ମାଇପ ଆଉ କଥାବାର୍ତ୍ତା ହଉନାହାନ୍ତି, ଚାଲିଛନ୍ତି। କିଛି ବାଟ ଗଲା ପରେ ମାଇପ ତାକୁ ପଚାରୁଛି, ଏଇଠି ଗୋଟେ କଥା ପଚାରିବି କି? ୟାର ତ ଫୁଲି ଯାଇଛି। କହିଲେ, କଣ ପଚାରୁନ? କହିଲେ, ନାଇଁ, କଣ କଥା କି, ସେଠି ଯୋଉ ମୁଁ ଖାଇଲେ ସେଟା ତ ମିଠା ଲାଗୁଥିଲା, ଏଇଟା କଣ ଖାରିଆ ଖାରିଆ ଲାଗିଲା? ତାଙ୍କେ ଗଇତା କଣ କରିବ କିଛି ବୁଝିପାରିଲାନି। ତାକୁ ବୁଝେଇ ଦେଲା, କହିଲା, ଦେଖିଲୋ, ସେଠି ଯୋଉ ମୁଁ ଖାଇଲୁ ସେଇଟା ପାଚି ଯାଇଥିଲା, ଏଇଟା କଞ୍ଚା ଥିଲା, ତ ସେଥିପାଇଁ ଖାରିଆ ଲାଗିଲା। ତାଙ୍କେ ଆଜ୍ଞା ମୁଁ ଚିନ୍ତା କଲି, ଏ ମୋ ବେପାର ମୋ ଦ୍ୱାରା ହବନି, ତାଙ୍କେ ମୁଁ ଯାଉଛି ଜାଗା ଛାଡ଼ିକି।